କ'ଣ ହେବ ପାଣ୍ଡିଆନଙ୍କ ଭବିଷ୍ୟତ? କ'ଣ କରିବେ ଭିକେ ପାଣ୍ଡିଆନ? କୁଆଡ଼େ ଯିବେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ବ୍ୟକ୍ତି? ଏବେ କେଉଁଠି ଅଛନ୍ତି ପାଣ୍ଡିଆନ? କ'ଣ କରୁଛନ୍ତି ସେ? କାହିଁକି ଦେଖାଉନାହାନ୍ତି ମୁହଁ? ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର କ'ଣ ହେବ ରାଜନୈତିକ ଭବିଷ୍ୟତ? ବିଜେଡ଼ିରେ ସେ କି ଭୂମିକାରେ ରହିବେ? ଯେହେତୁ ବିଜେଡ଼ି ଶାସନରେ ରହିବନି, ତାଙ୍କର କାମ କ'ଣ ହେବ, ସାଧାରଣରେ ହେଉଛି ଆଲୋଚନା। ଏପରିକି ବିଜେଡ଼ିର ବିଫଳତା ପାଇଁ କାହିଁକି ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି, ଏହା ମଧ୍ୟ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ସରିଛି ଭୋଟ ଗଣତି, ଆଉ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାର। ତେବେ ଏଥର ଥିଲା ପୁରା ଅପ୍ରତ୍ୟାଶିତ ଫଳାଫଳ, ଯାହା କେବେ କେହି ଭାବିନଥିଲେ। କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଲାଗିଛି ହାଇ ଭୋଲ୍ଟେଜ ଝଟକା। ଏଥର ବିଜେଡି ହାତରୁ ଖସିଛି ଓଡ଼ିଶା। ଦଳ ସବୁ ଜାଗାରେ ଖାଇଛି ମାତ। ଏପରିକି ଅପ୍ରତିଦ୍ୱନ୍ଦ୍ୱୀ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଇଛନ୍ତି ପରାସ୍ତ। ଭୋଟ ଗଣତି ଶେଷ ପରେ କିଛି ଏମିତି ବୟାନ କରୁଥିଲା ଫଳାଫଳ, ଯାହାକୁ ନେଇ ଏବେ କାଠଗଡ଼ାରେ ଭିକେ ପାଣ୍ଡିଆନ। ତେବେ ବିଜେଡ଼ିର ଏପରି ଦଶା ପାଇଁ ଦଳ ଭିତରୁ ତାଙ୍କୁ କରାଯାଉଛି ବିରୋଧ। ଏବେ ପାଣ୍ଡିଆନଙ୍କୁ ନେଇ ପୁଳା ପୁଳା ପ୍ରଶ୍ନ। ଶାସକ ଦଳ ଏବଂ ଶାସନ କଳରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିବା ପାଣ୍ଡିଆନ ଉଭୟ ଦଳ ଭିତରେ ଓ ରାଜ୍ୟରେ ଥିଲେ ହଟ୍ ଟପିକ୍। ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେଲା ପରେ ତାଙ୍କ ଉପରେ ଏବେ ସମସ୍ତଙ୍କର ନଜର। ନିର୍ବାଚନ ପ୍ରଚାର ବେଳେ ତାଙ୍କର ଏକ ମନ୍ତବ୍ୟ ହିଁ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଚାର ବେଳେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଥିଲେ ଚ୍ୟାଲେଞ୍ଜ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତି ଛାଡ଼ିଦେବେ ବୋଲି ବାଢ଼ିଥିଲେ ଦମ୍ଭୋକ୍ତି। ଆଉ ଏବେ ସେହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ପାଣ୍ଡିଆନ ସତରେ ଏବେ ରାଜନୀତି ଛାଡ଼ିଦେବେ ନା ଆଉ କ'ଣ ଯୋଜନା ରହିଛି ବୋଲି ତାକୁ ନେଇ ଅନେକ ପ୍ରଶ୍ନ। ଦେଖିବାକୁ ଗଲେ 2012ରୁ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲେ ପାଣ୍ଡିଆନ। 2014 ନିର୍ବାଚନରେ ବିଜେଡି ଟିକେଟ ବଣ୍ଟନରେ ତାଙ୍କର କିଛିଟା ଭୂମିକା ମଧ୍ୟ ଥିଲା। ନିର୍ବାଚନ ପରେ ଦଳ ଏବଂ ଶାସନ କଳରେ ପାଣ୍ଡିଆନଙ୍କର ଦବଦବା ବଢ଼ିଲା। ଧୀରେ ଧୀରେ ତାଙ୍କରି ଇଙ୍ଗିତରେ ପ୍ରଶାସନ କାର୍ଯ୍ୟ କଲା। 2019 ବେଳକୁ ସେ ପାଲଟିଥିଲେ ମୋଷ୍ଟ ପାୱାରଫୁଲ ଅଫିସର। ଚାକିରିରେ ଥାଇ ବିଜେଡି ଟିକେଟ ବଣ୍ଟନରେ ସେ ବଡ଼ ଭୂମିକା ନେଇଥିଲେ। ଫଳରେ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ଏହାପରେ ପାଣ୍ଡିଆନଙ୍କ ଆଧିପତ୍ୟ ଆହୁରି ବଢ଼ିଥିଲା। 5ଟି ବିଭାଗର ସଚିବ ଭାବେ ତାଙ୍କୁ ମିଳିଥିଲା ଦାୟିତ୍ୱ। ଏପରିକି ଗତବର୍ଷ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବଡ଼ ବଡ଼ ସଭା କଲେ। ଶାସକ ଦଳ ନେତା ବିଧାୟକମାନେ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଲେ। ଚାକିରିରେ ଥାଇ ଏମିତି କରିବା ଘଟଣାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଥିଲା। ଏହାପରେ ଚାକିରି ଛାଡ଼ି ବିଜେଡ଼ିରେ ସାମିଲ ହେଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସବୁ କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଲା। ଏଥର ସେ ବିଜେଡ଼ିର 2 ନମ୍ବର ନେତା ହୋଇପାରିଲେ। ଆଉ ତାଙ୍କ ନେତୃତ୍ୱରେ ବିଜେଡ଼ି କୁଆଡ଼େ ନିର୍ବାଚନ ଲଢ଼ିଲା ବୋଲି ପ୍ରଚାର ହେଉଛି। ସେ ହିଁ ହେଲେ ଏକମାତ୍ର ଦଳର ହର୍ତ୍ତାକର୍ତ୍ତା, ଦୈବ ବିଧାତା। କେଉଁଠୁ କିଏ ଲଢ଼ିବ, କାହାକୁ ହରାଇବା ପାଇଁ କ'ଣ ଯୋଜନା ହେବ, ସବୁ କରୁଥିଲେ ପାଣ୍ଡିଆନ। ହେଲେ ଏସବୁ କରିବା ସତ୍ତ୍ୱେ ଏବେ ହାରିଛି ବିଜେଡ଼ି। ଦଳର ନେତା ବି ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ଯାହା ପରେ ପାଣ୍ଡିଆନ ଏବେ କ'ଣ କରିବେ, ତାକୁ ନେଇ ସବୁଠି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନ ଏବେ କ'ଣ କରିବେ? ଓଡ଼ିଶାରେ ରହି ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟରେ ସକ୍ରିୟ ରହିବେ ନା ନିଜେ କହିଥିବା କଥା ମୁତାବକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.